ଆପଣ ମୋତେ ଖାଲି ଡେଟ୍ଟା କୁହନ୍ତୁ, ମୁଁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି ଇଣ୍ଟରଭ୍ୟୁ ପାଇଁ। ଆଜ୍ଞା, thank you so much. ଆଜ୍ଞା। ଏ ଜବ୍ଟା କେମିତି କନଫର୍ମ ହେଇଯାଉ, ଟିକେ ଟେନସନ୍ ଫ୍ରି ହେଇଯିବି।
ତାରିଣୀ,
କ'ଣ ହେଲା ଉଦୟ? ତମେ ଏମିତି ଚିଲେଇକି କଥା ହଉଛ, ରାଗିଛ କି ମୋ ଉପରେ?
ହଁ, ରାଗିଛି, ହେଲେ ଅନ୍ୟ କାହା ଉପରେ ନୁହଁ, ମୋ ନିଜ ଉପରେ ରାଗିଛି। ଗୋଟେ ଓକିଲ ହେଇକି ଏତେ ସହଜରେ କେମିତି କିଛି ଲୋକଙ୍କ ଉପରେ ମୁଁ ଭରସା କରିଗଲି। ଆଜି ମୁଁ ରୂପମଙ୍କ ଘରକୁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ, ହେଲେ ସେଠି ମୋତେ ତମର ଅସଲ ରୂପ ବାବଦରେ ଖବର ମିଳିଲା।
ଖବର? କୋ ଖବର?
କ'ଣ ଖବର ମିଳିଥିବ ସେ କଥା ତମେ ବୁଝିପାରୁନ? ଦେଖ, ମୁଁ ତମକୁ ଆଗରୁ କହିଥିଲି ମୁଁ ତମର ଓକିଲ, ଆଉ ଓକିଲକୁ କ୍ଲାଏଣ୍ଟ କୌଣସି କଥା ଲୁଚାଏନି। ହେଲେ ତମେ କ'ଣ କଲ? ମୋତେ ସବୁ କଥା କହିଲ, ହେଲେ ଅସଲ କଥାଟା ମୋଠୁ ଲୁଚେଇକି ରଖିଲ। କାହିଁକି? କ'ଣ ଭାବିଲ ଯେ ସତ କଥାଟା ମୁଁ ଜାଣିପାରିବିନି, ସତ କଥା ଧରା ପଡ଼ିବନି? ତାରିଣୀ, ତମର ବୁଝିବା ଦରକାର, ସତ କେବେ ଲୁଚି ରହେ ନା। କ୍ରିସ୍ ଆଉ ତମେ ଦି ଜଣ ଯାକ ଭାବିଲ ମତେ ଗୋଟେ କାହାଣୀ ଶୁଣିବ ଆଉ ସେ କାହାଣୀକୁ ନେଇ ମୁଁ ତମ କେସ୍ ଲଢ଼ିବି, ଏହା ନା?
ଆମେ ତମକୁ କୌଣସି କାହାଣୀ କହିନଥିଲୁ ଉଦୟ, ଆଉ ମୁଁ ତମକୁ କୌଣସି ସତ କଥା ଲୁଚେଇ ନଥିଲି।
ରୂପମଙ୍କର ବାପାକୁ ତମେ ହତ୍ୟା କରିଛ, ଏଇଟା ମିଛ କୁହ ନା? କ୍ରିସ୍ ନା ତମେ ଏ କଥାକୁ ମତେ ତମେ ଲୁଚେଇକି ରଖିଥିଲ କାହିଁକି? କ'ଣ ପାଇଁ ଭାବିଥିଲ ମିଛର ପାହାଡ଼ ଉପରେ ଠିଆ ହେଇ ମୋର ସାହାରା ନେଇ ତମେ କେସ୍ ଜିତିଯିବ? ନାଇଁ, ଇମ୍ପସିବଲ। ଆଉ ଏବେ ମୁଁ ବୁଝିଗଲି, ରୂପମଙ୍କର ପ୍ରପର୍ଟିରୁ ତମେ ଗୋଟେ ବଡ଼ ସେୟାର ହାସଲ କରିବା ପାଇଁ ତମର ଏଇଟା ଗୋଟେ ସୁଚିନ୍ତିତ ଯୋଜନା।
ଉଦୟ, ସେଠି ତମେ ଯାହା ବି କିଛି ଶୁଣିଛ ସବୁ ଭୁଲ ବୁଝାମଣା, ଗୋଟେ ଅଧା ସତ।
ତାହେଲେ ସେ ଅଧା ସତଟା ମତେ କହିଲନି କାହିଁକି? ଦେଖ ତାହେଲେ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ମଧ୍ୟ କହୁଛି, ମୁଁ ମିଛ କେବେ ବି ବରଦାସ୍ତ କରେନି। ଆଉ ମିଛ କହୁଥିବା ଲୋକକୁ ମୁଁ ବହୁତ ଘୃଣା କରେ। I hate liars.
ଦେଖ ଉଦୟ, ଯାହା ବି ତମେ ସେଠି ଶୁଣିଲ ସେ ସବୁ କିଛି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଥିଲା। ଆରେ ମୁଁ ବାପାଙ୍କୁ ମାରିନି, ମୁଁ ଯେତେବେଳେ କ୍ରାଇମ୍ କରିନି ଏ ବିଷୟରେ ତମକୁ ମୁଁ କେମିତି କହିଥାନ୍ତି? ଯୋଉଟା ସତ ନୁହଁ ସେ ବିଷୟରେ ମୁଁ ତମ ସହିତ କେମିତି ଡିସ୍କସନ୍ କରିଥାନ୍ତି?
ଠିକ ଅଛି, ତମେ ତ ଏବେ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେଲ, ତାହେଲେ ଏବେ ତମେ ଏ କେସ୍ ଲଢ଼ ଆଉ ଜିତ। କାହିଁକି ନା କୌଣସି ଧୋକେବାଜର ପକ୍ଷ ନେଇ କେସ୍ ଲଢ଼ିବା ମୋ ଫିଲୋସଫିର ବାହାରେ। ମୁଁ ଆସୁଛି।
ଉଦୟ, ଉଦୟ, ମୋ କଥା ଶୁଣ। ଉଦୟ,
ମା, ମା, ମୁଁ ଏବେ ଏବେ ଉଦୟ ଅଙ୍କଲକୁ ଦେଖିଲି, ତାଙ୍କୁ ଡାକିଲି, କିନ୍ତୁ ସେ କିଛି କହିଲେନି, ଚାଲିଗଲେ।
ବ୍ୟସ୍ତ ଥିବେ ମା, ଟେନସନରେ ଥିବେ, ସେଇଥିପାଇଁ ତୋତେ ଦେଖିପାରିନାହାନ୍ତି, ପଳେଇଛନ୍ତି ଆଉ କ'ଣ।
ସିଏ ଯଦି ଏଠିକି ଆସିଥିଲେ ତାହେଲେ ମୋ ସହିତ କଥା ହେଲେ ମୁଁ ତାକୁ ମୁହଁ ଠିକ୍ କରିଦେଇଥାନ୍ତି, କାହିଁକି ନା ସେଥିରେ ମୁଁ ଏକ୍ସପର୍ଟ ନା।
ଗୋଟେ କଥା ବୁଝିପାରୁନି ମୁଁ, ତାରିଣୀ ଆଉ ଓକିଲ ଏଠିକି ଆସିଲା ଆଉ ସବୁ ଶୁଣି ସାରିଲା ପରେ ଏଠୁ ଚାଲିଗଲା। ୟା ପରେ ସେ ଏଠୁ ଯାଇ କ'ଣ କରିବ ସେ ବିଷୟରେ ଆମକୁ ଆଗୁଆ ଚିନ୍ତା କରିବା ପାଇଁ ପଡ଼ିବ। ଓକିଲ ଲୋକ ନା, ଆଇନକୁ ଖେଳି କେତେବେଳେ ଯେ ସେ କ'ଣ ନ କରି ବସିବ ସେ କଥା କିଏ କହିବ?
ରୂପମ, ମୋ ମତରେ ତୁ ତୋ ଓକିଲକୁ ସବୁ ଜଣେଇ ଦେ। ମା ଯାହା କହୁଛନ୍ତି ଏକଦମ ଠିକ୍ କଥା। ସିଏ ଆଜି ଯାହା କଲା, ଏମିତି ହେଇପାରେ ସେ ଆଗକୁ ଆଉ ଗୋଟେ କ'ଣ ପେଞ୍ଚ ଖେଳିବ। ତା ଆଗରୁ ତୋ ଓକିଲକୁ ତୁ ସବୁ ଜଣେଇ ଦେ।
ମୋତେ କାହିଁ ଲାଗୁନି ସେ ସେମିତି କିଛି କରିବେ ବୋଲି। ଆମ ଓକିଲଙ୍କୁ ଫୋନ୍ କରି ଏ ବିଷୟରେ ଜଣେଇବାଟା କ'ଣ ଠିକ୍ ହେବ? ନାଇଁ, ମାନେ ମୋ କହିବା କଥା, ଠିକ୍ ଅଛି, ମୁଁ ଫୋନ୍ କରି କହିଦେଉଛି ତାଙ୍କୁ।
ମୋତେ ଆଉ ଫୋନ୍ କରିବା ଦରକାର ନାହିଁ ରୂପମ ବାବୁ, ଆପଣ ମନେ ପକେଇଲେ ମାନେ ମୁଁ ଆସି ହାଜର। ନମସ୍କାର ଜେଜେମା, ଦାଦା ନମସ୍କାର।
Hello sir.
ଆରେ ମୁଁ ତମ ଆକ୍ସିଡେଣ୍ଟ ବିଷୟରେ ଶୁଣିଲି, କେମିତି କ'ଣ ଅଛ?
ନାଇଁ, ଭଲ ଅଛି, ଜଷ୍ଟ ଟିକେ ନର୍ମାଲ ଆକ୍ସିଡେଣ୍ଟ ହେଇଛି। ପ୍ଲିଜ୍ ଆସନ୍ତୁ। ଆପଣ ହଠାତ୍ ଫୋନ୍
କଥାଟା ସେତିକି ସ୍ପେଶିଆଲ ରୂପମ ବାବୁ, ଯେମିତି ମୋ କାନରେ ପଡ଼ିଲା ଭାବିଲି ମୁଁ ନିଜେ ଯାଇ ଆପଣମାନଙ୍କୁ କହିଲେ ଆପଣମାନେ ଅଧିକ ଖୁସି ହେବେ, ସେଇଥିପାଇଁ ଚାଲି ଆସିଲି।
ଓ ପ୍ଲିଜ୍ ବସନ୍ତୁ ବସନ୍ତୁ। ତନୁଜା, ଗୋଟେ କପ୍ ଚା।
ଆଜ୍ଞା ଭାଇ।
କ'ଣ ହେଇଛି ଓକିଲ ବାବୁ? କୋଉ କଥା କହୁଛନ୍ତି ଆପଣ?
ଜେଜେମା, ତାରିଣୀର ଓକିଲ ନିଜକୁ ଏ କେସ୍ରୁ ୱିଡ୍ର କରିନେଇଛି, ସେ ଆଉ ଏ କେସ୍ ଲଢ଼ିବନି।
କ'ଣ ହେଲା? ମାଙ୍କ ଓକିଲ ଏ କେସ୍ ଛାଡ଼ିଦେବେ?
ଆଜି ସକାଳୁ ତ ଉଦୟ ଏଠିକି ଆସିଥିଲେ ଆମକୁ ଏ କେସ୍ ବିଷୟରେ ବୁଝେଇବା ପାଇଁ। ହଠାତ୍ ସେ କେସ୍ କେମିତି?
କିଏ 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 ଏଠି ଆସିଥିଲା?
ଉଦୟ, ତାରିଣୀଙ୍କ ଓକିଲ। ସେ ସକାଳେ ଏଠିକି ଆସିଲେ, ଆମକୁ ବହୁତ ବୁଝେଇଲେ। ମାନେ ସେ ଚାହୁଁଥିଲେ ଯେ ଏମିତି କେସ୍ଟା ଫାଇନାଲାଇଜ୍ ହେଇଯାଉ, ଯେମିତି ଡିଭୋର୍ସ ନ ହଉ। ବଟ୍ ଯେତେବେଳେ ତାରିଣୀଙ୍କ ବିଷୟରେ ସବୁ କଥା ଜାଣିଲେ, ତାପରେ ସେଠୁ ଚାଲିଗଲେ।
ତାମାନେ ଆପଣଙ୍କ ବାପାଙ୍କ ମର୍ଡର କଥା ଶୁଣିଲା ପରେ ତାପରେ ସେ ଏଠୁ ଚାଲିଗଲା ନା?
ହଁ।
ଆଚ୍ଛା, କଥାଟା ତାହେଲେ ଯାଇ ଏଇଠି। ବୁଝିଲେ ରୂପମ ବାବୁ, ତାରିଣୀ ମ୍ୟାଡ଼ାମ ତାକୁ ସବୁ ସତ କଥା କହିନଥିଲେ, ଆଉ ସିଏ ଯେତେବେଳେ ସତଟା ଜାଣିଲା ଆପେ ଆପେ ଏ କେସ୍ରୁ ଓହରିଗଲା। ବହୁତ ଚାଲାକ ଅଛି ଲୋକଟା। ଛାଡ଼, କିନ୍ତୁ ରୂପମ ବାବୁ ଗୋଟେ ଅଫସୋସ ରହିଗଲା, କୋର୍ଟରେ ତାର ଗର୍ବଟାକୁ ମୁଁ ଭାଙ୍ଗି ପାରିଲି ନାହିଁ।
ସାର୍, ସେସବୁ କଥା ଠିକ୍ ଯେ ବର୍ତ୍ତମାନ ଆମେ କ'ଣ କରିବା? କାରଣ କେସ୍ ଲଢ଼ିବା ପାଇଁ ତାରିଣୀ ପାଖରେ କେଉଁ ଓକିଲ ବି ନାହାନ୍ତି। ସୋ that କି କେସ୍ ତ ଏମିତି ଗଡ଼ି ଚାଲିବ, କିଛି ଫାଇନାଲାଇଜ୍ ହେବନି।
ରୂପମ ବାବୁ ବ୍ୟସ୍ତ ହୁଅନ୍ତୁନି, ଏଇଟା ତ ହେଉଛି ଠିକ୍ ମୌକା। ଏଇ ସମୟରେ ଆମେ କେସ୍ ଫାଇଲ୍ କରିଦେବା।
ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ କେସ୍ର ହିୟରିଂ ପାଇଁ ଡେଟ୍ ବି ବାହାର କରିଦେବି। ଏ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତାରିଣୀ ମ୍ୟାଡ଼ାମକୁ ଆଉ ସୁଯୋଗ ମିଳିବନି, ବାସ୍। ତାପରେ ଏ କେସ୍ ତାଙ୍କ ହାତରୁ ଚାଲିଗଲା ବୋଲି ଜାଣ।
ଦେଖନ୍ତୁ ମିଷ୍ଟର ଦାସ, ସମ୍ଭବତଃ ଆପଣ ଠିକ୍ ହିଁ କହୁଛନ୍ତି।
ସମ୍ଭବତଃ ନୁହେଁ ଓକିଲ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ବାବଦରେ ଆଗାନ୍ତୁ। ଯେତେ ଶୀଘ୍ର ସମ୍ଭବ ଏ ଅଳିଆ ହଟିବା ଦରକାର।
ଆପଣ ଚିନ୍ତା କରନ୍ତୁନି ଜେଜେମା, ପ୍ରଥମ ଡେଟ୍ରେ ହିଁ ଏ କେସ୍ଟା ଆପଣଙ୍କ ହାତ ମୁଠାକୁ ଚାଲି ଆସିବ।
ଯଦି ଏମିତି କଥା ତାହେଲେ ମୁଁ ଆପଣଙ୍କୁ ଅନୁମତି ଦେଉଛି, ଆପଣ ତାରିଖ ଠିକ୍ କରନ୍ତୁ।
ହଁ, ଆକ୍ଚୁଆଲି ମୁଁ ଚାହୁଁଛି ସେ ପ୍ରଥମ ତାରିଖରେ ହିଁ କେସ୍ଟା ଫଇସଲା ହେଇଯାଉ।
ଯଦି ତାରିଣୀ ଏ କେସ୍ରେ ହାରିଯିବ ତାହେଲେ ମୋହନାକୁ ଏ ଘରକୁ ଆସିବାକୁ ଅଟକେଇବ କିଏ? ନା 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 ନା, ତାରିଣୀ ଏ କେସ୍ ହାରିବା ଉଚିତ ନୁହେଁ। କୌଣସି ବି ପରିସ୍ଥିତିରେ ସେ ଏ କେସ୍ ହାରିବାଟା ବିଲକୁଲ ଉଚିତ ନୁହେଁ।
ମୁଁ ତାହେଲେ ଆଗେଇଲି।
ରୂପମ କ'ଣ କହିବ? ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ କେସ୍କୁ ଫଇସଲା କରନ୍ତୁ।
ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଜେଜେମା, ଏ କେସ୍ର ପ୍ରଥମ ତାରିଖ ହିଁ ଶେଷ ତାରିଖ ହେବ।
କ'ଣ ହେଲା? ଫୋନ୍ କ'ଣ ପାଇଁ କଲୁ? ଜାଣିଛୁ ତାରା, ଉଦୟ ଅଙ୍କଲ ମାଙ୍କ କେସ୍ ଛାଡ଼ି ଦେଇଛନ୍ତି। କ'ଣ କହିଲୁ? ଉଦୟ ଅଙ୍କଲ ମାଙ୍କ କେସ୍ ଛାଡ଼ି ଦେଇଛନ୍ତି? କିନ୍ତୁ ତତେ ଏ କଥା କିଏ କହିଲା? ଆଜି ତ ସେ ଘରକୁ ଆସିଥିଲେ, ନର୍ମାଲ ବି ଥିଲେ। ଅବଶ୍ୟ ମୁଁ ତାଙ୍କୁ ଡାକିଲି, ସେ ମୋ କଥା ଶୁଣିଲେନି, ଚାଲିଗଲେ। କିନ୍ତୁ ତତେ ଏ କଥା କିଏ କହିଲା? ଆଜି ବାପାଙ୍କ ଓକିଲ ଏଠିକି ଆସିଥିଲେ।
ତାରିଣୀର ଓକିଲ ନିଜକୁ ଏ କେସ୍ରୁ ୱିଡ୍ର କରିନେଇଛି, ସେ ଆଉ ଏ କେସ୍ ଲଢ଼ିବନି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ କେସ୍ର ହିୟରିଂ ପାଇଁ ଡେଟ୍ ବି ବାହାର କରିଦେବି। ଏ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତାରିଣୀ ମ୍ୟାଡ଼ାମକୁ ଆଉ ସୁଯୋଗ ମିଳିବନି, ବାସ୍। ତାପରେ ଏ କେସ୍ ତାଙ୍କ ହାତରୁ ଚାଲିଗଲା ବୋଲି ଜାଣ।
ଓ, ସେଇଥିପାଇଁ ତାହେଲେ ଉଦୟ ଅଙ୍କଲ ରାଗିଲା ଭଳି ଜଣାପଡ଼ୁଥିଲେ। କିନ୍ତୁ ତାରିଣୀ, ଇଏ ତ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଓକିଲ ହିସାବରେ ଉଦୟ ଅଙ୍କଲ ବହୁତ ଷ୍ଟ୍ରଙ୍ଗ ଜଣାପଡ଼ୁଥିଲେ। ଏବେ ତାହେଲେ ମା କ'ଣ କରିବେ? ଯଦି ମା ହାରିଯାଆନ୍ତି ତାହେଲେ ମା ବାପାଙ୍କ ଡିଭୋର୍ସ ହେଇଯିବ। ଯଦି ଥରିଏ ମା ବାପାଙ୍କ ଡିଭୋର୍ସ ହେଇଯିବ ତାହେଲେ ଆମେ ମା ବାପାଙ୍କୁ କେବେ ବି ଏକାଠି କରିପାରିବାନି। ସେମିତି କେବେ ବି ହେବନି ତାରିଣୀ, ମା କେସ୍ ନିଶ୍ଚୟ ଜିତିବେ। ହେଲା, କ୍ରିସ୍ ଅଙ୍କଲ ନାହାନ୍ତି ବୋଲି ଏମିତି ପ୍ରୋବ୍ଲେମ୍ ବଢ଼ୁଛି। ସିଏ ଥିଲେ ଏତେବେଳକୁ କିଛି ନା କିଛି ସଲ୍ୟୁସନ୍ ବାହାରି କରିସାରନ୍ତେଣି, ଆଉ ଉଦୟ ଅଙ୍କଲକୁ ବି ବୁଝେଇ ଦେଇଥାନ୍ତେ। କିନ୍ତୁ ଏବେ ଆମେ କ'ଣ କରିବା? କ୍ରିସ୍ ଅଙ୍କଲ ତ ଆମ ପାଖରେ ନାହାନ୍ତି, ତ କ'ଣ ହେଲା ସେଠୁ? ଆମେ ଅଛେ ନା, ଆମେ ହିଁ ଏଇ ପରିସ୍ଥିତିକୁ ସମ୍ଭାଳିବା। ହେଲା? ହଁ ଯେ, କିନ୍ତୁ କେମିତି? ମୁଁ ଉଦୟ ଅଙ୍କଲଙ୍କ ସାଙ୍ଗରେ କଥା ହେବି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
ଆମେ ଦି ଜଣ ଏକାଠି ମିଶି ତାଙ୍କୁ ବୁଝେଇବା, ସେ ନିଶ୍ଚୟ ବୁଝିଯିବେ ତାରିଣୀ। ମୁଁ ଜାଣିଛି ସେ ଉଦୟ ଅଙ୍କଲ ବହୁତ ଭଲ। ହଁ ତାରା, ଏଇଟା ହିଁ ଠିକ୍ ହବ। ତୁ ଚିନ୍ତା କରନି ତାରିଣୀ, ଆମେ ଦି ଜଣ ଏକାଠି ମିଶି ତାଙ୍କୁ ବୁଝେଇବା ଯେ ଏ କେସ୍ ଲଢ଼ନ୍ତୁ ବୋଲି।
ଭିତରକୁ ଆସ, ବସ।
ଅପା, ମୁଁ
ମତେ ଅପା ବୋଲି ଡାକନି। ମୁଁ ରାକେଶକୁ ବି ମନା କରିସାରିଛି। ଆମର ଯୋଉ ସମ୍ପର୍କ ଥିଲା ସେ ସମ୍ପର୍କ ତୁଟି ସାରିଛି। ତମେ ମତେ ତାରିଣୀ ଡାକିପାର।
ନାଇଁ ଅପା, ନାଇଁ, ସେମିତି ପ୍ଲିଜ୍ କୁହନି। ସମ୍ପର୍କର ଡର ଏତେ ଦୁର୍ବଳ ନୁହଁ ଯେ ଏତେ ସହଜରେ ତୁଟିଯିବ। ମୁଁ କାହା କଥା କହୁନି ଅପା, ତମର ମୋର ସମ୍ପର୍କ ନା କେବେ ତୁଟିଥିଲା ନା କେବେ ତୁଟିବ। ମୁଁ ମାନୁଛି ଅପା, ମୁଁ ବି ଏ ଭୁଲ ବୁଝାମଣାରେ ସାମିଲ ହେଇଯାଇଥିଲି ଆଉ ତମକୁ ବହୁତ କଷ୍ଟ ଦେଇଥିଲି ଅପା। ମୁଁ ତମକୁ ବହୁତ କଟୁ କଥା କହିଥିଲି, ତମକୁ ବହୁତ ଅପମାନିତ କରିଥିଲି ଅପା, ବହୁତ। ସତରେ ଅପା, ମୁଁ ବହୁତ ଖରାପ, ବହୁତ ଖରାପ ଅପା, ମୁଁ ବହୁତ ଖରାପ। ଅପା, ମୁଁ ଏବେ ମୋର ସବୁ ଭୁଲ ବୁଝି ସାରିଛି। ପ୍ଲିଜ ଅପା, ମୋତେ କ୍ଷମା କରିଦିଅ ପ୍ଲିଜ।
ହାତ କାହିଁ ଯୋଡ଼ୁଛ ତନୁଜା? କ୍ଷମା କାହିଁ ମାଗୁଛ? ହଁ, ମୁଁ ଜାଣିଥିଲି ଏ ସବୁ କିଛି ସମୟ ସମୟର ଖେଳ। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି। ତମେ କ୍ଷମା ମାଗିବା ଦରକାର ନାହିଁ।
ଅପା, ମୁଁ ତମକୁ ଗୋଟେ ଅନୁରୋଧ କରିବାକୁ ଆସିଛି।
କି ଅନୁରୋଧ କୁହ?
ଯେତେ ଶୀଘ୍ର ପାରୁଛ ଘରକୁ ଫେରି ଆସ ଅପା। ଅପା, ତମେ ଆସିଲା ମାତ୍ରେ ମୋ ଦୁଆର ମୁହଁରେ ବନ୍ଦାଣ ଥାଳି ଧରି ଅପେକ୍ଷା କରିଥିବି ଅପା, ତମକୁ ସ୍ୱାଗତ କରିବା ପାଇଁ। ହଁ ଅପା।
ନା, ଏଇଟା ଆଉ ସମ୍ଭବ ନୁହେଁ। ରୂପମଙ୍କ ଜୀବନକୁ ମୁଁ ଆଉ କେବେ ବି ଫେରିବିନି।